ସ୍କୁଲ କ୍ୟାମ୍ପସରେ ବୁଲୁଥିଲା ସାପ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କଲା ସ୍ନେକ ହେଲ୍ପଲାଇନର ସଦସ୍ୟମାନେ। ପୁରୀ ଚକ୍ରତୀର୍ଥ ରୋଡରୁ ବିରଳ ପ୍ରଜାତିର ସାପ ଉଦ୍ଧାର କରାଯାଇଛି। ରୋଡ ରେଡ୍ସ୍ନାଡ୍ ବୁଆ ନାମକ ଏହି ସାପଟିର ଲମ୍ବ ପାଖାପାଖି 2.5 ଫୁଟ ଏବଂ ଓଜନ 900 ଗ୍ରାମ ହେବ। ସାପଟିକୁ ଉଦ୍ଧାର କରାଯିବା ପରେ ଡିଏଫ୍ଓଙ୍କ ସହିତ ଆଲୋଚନା କରାଯାଇ ନନ୍ଦନକାନନରେ ଏହାକୁ ଛଡ଼ାଯାଇଛି।
ତେଣୁ ଇଏ ଗୋଟେ ଭାରି ଦୁର୍ଲଭ ଜାତିର। ଇଏ ମ୍ୟାକ୍ସିମମ୍ 75 ସେଣ୍ଟିମିଟର ପର୍ଯ୍ୟନ୍ତ ହେବେ, ତାଠୁ ଅଧିକା ଏମାନେ ହୁଅନ୍ତିନି। 75 ସେଣ୍ଟିମିଟର ଏମାନେ ହେବେ, ତାଠୁ ଅଧିକା ଲମ୍ବା ବି ହୁଅନ୍ତିନି। ଅତି ଓଜନ ବେଶୀ 2 କିଲୋ 2.5 କିଲୋ ହେଲେ ବହୁତ ଏମାନଙ୍କର। ଏ ବୋଆଟି ପ୍ରାୟ 2.5 ଫୁଟ ପାଖାପାଖି ଅଛି, ଓଜନ ପ୍ରାୟ ହେବ 800ରୁ 9, 850 900 ଗ୍ରାମ ପାଖାପାଖି ଅଛି। ଆଉ ଏଟାକୁ ଆଜି ଉଦ୍ଧାର କରାଯାଇଛି। ତାକୁ ବର୍ତ୍ତମାନ ଆମେ ନେଇକି ଆସିଛୁ ନନ୍ଦନକାନନ ଭିତରେ। ତାଙ୍କର ବର୍ତ୍ତମାନ ନନ୍ଦନକାନନ ଯେଉଁ ପ୍ରଶାସନ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।